ଦୁର୍ଘଟଣାସ୍ଥଳରେ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାରୁ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ। ଘଟଣାକୁ କେନ୍ଦ୍ର କରି ରୋଗୀଙ୍କ ସମ୍ପର୍କୀୟ ଓ ଆମ୍ବୁଲାନ୍ସ କର୍ମଚାରୀ ମେଡିକାଲଠାରେ ହାତାହାତି। ଆନ୍ଦପୁର ଥାନା ଚକ୍ରତୀର୍ଥରୁ ନିଜ ଘର ପୁରୁଣା ଘାଟି ଫେରୁଥିବା ସମୟରେ କିଷାନ ପ୍ରଧାନ କୁଶବଣୀ ଛକ ନିକଟରେ ନିଜେ ବାଇକ୍ ସ୍ଲିପ୍ କରି ବାଇକ୍ରୁ ପଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ନଯାଇ ନିକଟସ୍ଥ ତରତରା ଛକରେ ଗାଡ଼ି ରଖି ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିବା କହିଛନ୍ତି ସମ୍ପର୍କୀୟ। ପରେ ସେଠାରୁ ଗୁରୁତରଙ୍କୁ ଉଦ୍ଧାର କରି ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଚିକିତ୍ସା ପାଇଁ ନେଇଥିଲେ ସମ୍ପର୍କୀୟ। ହେଲେ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ 108 ଆମ୍ବୁଲାନ୍ସ କର୍ମଚାରୀ ଓ ସମ୍ପର୍କୀୟ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପରସ୍ପର ମଧ୍ୟରେ ହାତାହାତି ମଧ୍ୟ ହୋଇଛି।
ଆଜ୍ଞା, ଧନେଶ୍ୱର ନାୟକ। ଆଜ୍ଞା, ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, କୁଶବଣୀ ଆମ୍ବୁଲାନ୍ସ। ଆଜ୍ଞା, ଆମେ ତାଙ୍କୁ ଫୋନ୍ କଲୁ, ଅଧଘଣ୍ଟା ଘଣ୍ଟା ହେଲାଣି ତାଙ୍କୁ, ସେ ଯାଉନାହାନ୍ତି। ଯାଇକି ଠିଆ ହେଇଛନ୍ତି ଚାରିନାଳିଆ ବର ପାଖ ଯାଇ ସେ ଗୋଟେ ଘରେ ସବୁ ଯାଇକି ସେ ଘରେ ଢୁକିଛନ୍ତି। ଆମେ ଟେକିକି ବାପ ପୁଅ ଆମେ ଧରିକି ମୋଟରସାଇକେଲରେ କୁଣ୍ଢେଇକି ଧରିକି 3 କିଲୋମିଟର ଆସିଛୁ ଆଜ୍ଞା। ଅଭିଯୋଗ କ'ଣ, ଆମ ପିଲାଟି ମାରିଦେଲେ ଆଜି ଆମ୍ବୁଲାନ୍ସ ବାଲା। ଟାଇମ୍ରେ ପହଞ୍ଚିଲେନି। ସେ ଗୋଟେ ଜାଗାରେ ଯାଇ ଗୋଟେ ଘରେଟା ଠିଆ ହେଇଛନ୍ତି। ତାଙ୍କୁ କିଏ ଇନଫର୍ମେସନ୍ ଦେଇଥିଲା, କିଏ ଇଏ କରିଥିଲା, ସେ ରଖିକି ଗଲେ, ସେଇଠି ରହିଛୁ ଆମେ। ସେ ଘରେ ତାଙ୍କର ସବୁ ଠିଆ ହେଇଥିଲେ। ସେ ଘର ଭିତରେ ଯାଇକି ସବୁ ଲୋକାଲ ଲୋକ ଠିଆ ହେଇଛନ୍ତି। ସେ ମଦ ଭାଟିଟା ବୋଧେ କି କ'ଣ, ମୁଁ ସାର୍ ଜାଣିନି ସାର୍। ଏ ପିଲା ନାଁ ହେଉଛି କୁନୁ ପ୍ରଧାନ, ପୁରୁଣାହାଟି ଘର, ପୁରୁଣାହାଟି ତାଙ୍କର। ମୋ ନାଁ ଧନେଶ୍ୱର ନାୟକ, ଆମ ଘର ଟାଙ୍ଗର।
ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ କିଷାନଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆମ୍ବୁଲାନ୍ସ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।